ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ରାଉରକେଲାର ଭଞ୍ଜ ଭବନଠାରେ ରାଜ୍ୟ ମହିଳା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଏକ ମହିଳା ସମ୍ମିଳନୀ ରାଜ୍ୟ ପତଞ୍ଜଳି ମହିଳା ଓ ଯୋଗ ସମିତି ପ୍ରଭାରୀ ଗିରିଜା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମୁଖ୍ୟ ମହିଳା ପତଞ୍ଜଳି ଯୋଗପୀଠ ପ୍ରଭାରୀ ଡକ୍ଟର ସ୍ୱାଧୀ ଦେବ ପ୍ରିୟାଜୀ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ବୈଦିକ ରୀତି ଓ ନୀତି ଅନୁଯାୟୀ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ସୁଧାଂଶୁ ଅଧିକାରୀ, ରାଜ୍ୟ ପତଞ୍ଜଳି ଯୋଗ ସମିତି ପ୍ରଭାରୀ ରାଧାମାଧବ ବହିଦାର, ରାଜ୍ୟ ଯୁବ ଭାରତୀ ପ୍ରଭାରୀ ଅମୃତାନସୁ ପ୍ରଧାନ, କିଷାନ ସେବା ପ୍ରଭାରୀ ସ୍ୱୟଂ ପ୍ରକାଶ ମହାପାତ୍ର, ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ, ଜାନକୀ ପାଣିଗ୍ରାହୀ, ସୁନୀଲ ଶର୍ମା, ଅକ୍ରୁର ମାର୍ଥା, ଶର୍ମିଷ୍ଠା ମହାନ୍ତି, ସ୍ୱାଧୀ ଅର୍ପିତା ଦେବୀ, ଚିନ୍ମୟ ମିଶନର ସ୍ୱାଧୀ ପ୍ରତିଭା ଚୈତନ୍ୟ ଅତିଥିବୃନ୍ଦ ମଞ୍ଚାସୀନ ଥିଲେ। ଆତ୍ମସନ୍ତୋଷର ଶକ୍ତି ଏବଂ ଯୋଗ ଉପରେ ସାଧୀ ଦେବ ପ୍ରିୟାଜୀ ମାର୍ଗଦର୍ଶନ ଦେଇଥିଲେ। ଏହି ବୈଠକ ସମୟରେ ଆଭାସୀ ମାଧ୍ୟମରେ ହରିଦ୍ୱାରରୁ ଯୋଗ ଗୁରୁ ସ୍ୱାମୀଜୀ ରାମଦେବ ମହାରାଜଜୀ ଯୋଡ଼ି ହୋଇ ରାଜ୍ୟର ସମସ୍ତ ଜିଲ୍ଲା ଓ ତହସିଲରୁ ଆସିଥିବା ପ୍ରାୟ 1000 କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ଗଙ୍ଗାଧର ଦାସ, ନିତମ୍ବିନୀ ସ୍ୱାଇଁ, ନରେନ୍ଦ୍ର କୁମାର ବେହେରା, ପ୍ରଦୀପ୍ତ କୁମାର ସାହୁ, ରଞ୍ଜନ ସାମଲ, ଆରତୀ ସାହୁ, ସୁରଭି ମଲ୍ଲିକ, ସନ୍ଧ୍ୟାରାଣୀ ସାହୁ, ବିଷ୍ଣୁପ୍ରିୟା ଦାସ, ହେମନ୍ତ କୁମାର ଜେନା, ଶରତ ଦାସ, ମନୋରମା ରାଉତ, ଟିକେଶ୍ୱର କାଲୋ, ଶରତ ପରିଡ଼ା, କୃଷ୍ଣଚନ୍ଦ୍ର ସାହୁ, ନଗେନ୍ଦ୍ରନାଥ ସ୍ୱାଇଁ, ଗଙ୍ଗାଧର ତ୍ରିପାଠୀ, କୁନ୍ତଳା ସ, ରାମକୃଷ୍ଣ ପଣ୍ଡା, କୌଶଲ୍ୟା ପୃଷ୍ଟି, କନକଲତା ଜେନା, ରେବତୀ ବେହେରା, ଅବନ୍ତୀ ମିର୍ଦ୍ଧା, ସସ୍ମିତା ବେହେରା, ବିଜୟ କୁମାର ପଢ଼ିଆରୀ, ଆର୍ ଏନ୍ ସାହୁ, କୃଷ୍ଣଚନ୍ଦ୍ର ପାଢ଼ୀ, ସବିତା ଜେନା, ସବିତା ମୁର୍ମୁ, ନିବେଦିତା ବେହେରା, ରତ୍ନମାଳା ସେଠୀ, ବିଜୟଲକ୍ଷ୍ମୀ ତ୍ରିପାଠୀ, ଜ୍ୟୋତିର୍ମୟୀ ମହାନ୍ତି, କଳ୍ପନା କୁମ୍ଭାର, ବିଜୟଲକ୍ଷ୍ମୀ ମହାନ୍ତି, ଗୀତାଞ୍ଜଳି ବେହେରା, ମଧୁସ୍ମିତା ମହାପାତ୍ର, ମୀନା ସିଂଙ୍କ ସମେତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।